ବୋଇଲେ ମତେ ଅଜା ବୋଲছে କି?
ହଁ।
ମତେ ବୋଲছে, ମୋର ଅଜା କେନ୍ତା ଦିଶୁଛେ ଦେଖ ତ।
ଯେଟା ନାତି ବାଗିର ତ ନାଇଁ ଦିଶବାର ଯେ।
ତୁଇ ତ କେନ୍ତା ଦିଶୁ ତ ମୋର ନାତେନ ତ ନାଇଁ ରହ ମୋର ବାବୁ। ବେଟା, ଦେଖ ତ, ତୁଇ ଆତେ ଖାଲି ନିଶାନ ପିଟଲା ଭଳି ପିଟୁଛୁ, କେନ୍ ବଜା ପାଟି ନିଶାନ ନୁସିନେ ପଡିଥିଲୁ ଗାଁ ତୁଇ?
ଯାସି ଯେ ଦୁଲଦୁଲି ଥିନା ରେ, ନାଚି ନାଚି ବଜାସି।
ନାଇଁ, ଏମିତି କେନ୍ ପଲା ପଲି ପିଟିଥିଲା ଧରିକି ପଲେଇ ବୁଲାଇ ଦେ ବୋଲছে।
ଦେଖୁନ୍ ତ, ଗୁଟେ ଦୃଶ୍ୟ ଦିଶୁଛେ, ମୋର ବାହାକ ଦଦା କେ ନାଇଁ କହିବାର କଥା।
ନା କରେ।
ମୂଷା ପଟେ ଆଜ୍ଞା ପାନ ଭିତରେ କେ ଢୁକି ଯାଇଥିବା ଯେନ୍ତା ନାଇଁ, ଠିକ ମୋର ଦଦାର ଅବସ୍ଥା ଏନ୍ତା ଦିଶୁଛି।
ନଲା ମୂଷା।
ଆର ଚିଙ୍ଗିରି ଗିରି ଗିରି ଗାଉଛନ୍ ସବୁ ତେତୟା ଜୀବନ। ଆସ, ରିସେଣ୍ଟ ରିସେଣ୍ଟ ଦେମା। ଯେନ୍ଟା ନୂଆ ଅଛେ ଦେବୁ ବେଲେ ସିନେ ଭଲ ଲାଗବା।
ମନ କେନରେ।
ଛାଡ଼ି ଆସ। ଦେଖ, ସୁନ୍ଦରୀ ଜନ ଟିକେ ଟିକେ ଶୁନ, ରୁକୁ ସୁନା ବଲବା। କାଁ ବୋଲିଛେ? ଆରେ ଲୁକି ଲୁକି ବୁଲେ ସୁନା ହରିଣ।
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 ଆଣି ଦିଅ ମତେ ହେ ପ୍ରଭୁ ରାମ ହେ।
ତୁଇ ଗାଇ ନା ଜାନ ରେ ବା।
ମୁଇଁ ନା ଜାନେ।
ତୋତେ କାଁ ବୋଲା ଜାଣିଛୁ?
କାଣା ଗୁଟେ ଉଲେ ହେଇଛେ କା ଟଟି ଥି ବୋଲବୁ। ଆରେ କାହାକ ତ ଗୀତ ଗାଇବା ସଲି ଯିବା ପୁରା ଛାତ ଉପରୁ ସଲୁଛେ କାଁ ବୋଲବୁ।
ଏନେ ତାର ବନ୍ଧା ବନ୍ଧା ହେଇଛି କି ନା ଢେଲି ନଉଛେ ରେ ବେଟା।
ପାସକେ ଗଲେ ଲୁକି ନେଉଛେ।
ଏ ମା ସୁନ୍ଦରୀ।
ଓ, ଚେଷ୍ଟା କରିଛୁ।
ଆରେ ଟିକେ ସୁନ୍ଦରୀ ଜନ ଭକ୍ତ କାଁ ବାରେ? ରାମାୟଣର କଥା ଏଇଟା। ସୀତା ମାତା କାଁ ବୋଲୁଛନ୍? ତାକେ ଦେଖିଲା ବେଲୁ ମୋର ମନ ଝୁରୁଛେ।
ତାକେ ଦେଖିଲା ବେଲୁ ମୋର ମନ ଝୁରୁଛେ। ତାକେ ଦେଖିଲା ବେଲୁ ମୋର ମନ ଝୁରୁଛେ।
ଏ ବିଲେ, ଆରେ ଲୁକି ଲୁକି ବୁଲେ ସୁନା ହରିଣ। ହେ ପ୍ରଭୁ, ସୁନାର ହରିଣ ପଟେ ଆଜ୍ଞା ଜଙ୍ଗଲ ଭିତରେ ବୁଲୁଛେ। ଇଟା ଦେଖି ପକେଇଛନ୍ ସୀତା ମାତା। ଭଗବାନ ରାମଚନ୍ଦ୍ରଙ୍କୁ କହୁଛନ୍, ଏ ବୀରେ, ଭକ୍ତ କାଁ ବୋଲୁଛେ ଆଜି? ଆରେ ସୀତା ମାତା, ତାକେ ଦେଖିଲା ବେଲୁ ହେତାକେ ଦେଖିଲା ବେଲୁ ମୋର ଟିକେ ହେଲେ ଆଲୋଚନା କରିଥି ତ ବିଷୟ ମୋର ଦାଦା।
ଇ ହାତ ତ ଖେଲବା ତ ଅଲଗା କଥା ଭାଇ।
ହଁ।
ହେ କ୍ୟାସେଟ ଗୀତ ମାନକୁ ଗଲେ ଗୁଠେ ଦି ବଜେଇ ନୁହେଁ ଜାନୁଛ।
ତମରଟା ପରେ ଫତାକ ଫତାକ କରୁଛି।
ହଁ ଆଜ୍ଞା, ମୋଟା ଫତା ଫତା କରୁଛି ଆଜ୍ଞା। ଆର୍ ତୋରଟା କାଣା ଟଙ୍କା ଠେଣା ଠେଣା କରୁଛି କାଁ?
ଯେ ଗୁଟେ କଥା ଶୁନ ତ ଆଜ୍ଞା।
କହିବା ଲୋକକୁ ଲାଜ ନ ଲାଗେ, ଶୁଣିଲା ଲୋକକୁ ଲାଜ ହେଲା।
ଯେ ଗୁଟେ କଥା କହିଲେ ମୋର ଦାଦା।
ଯା ସିନେ ମାରଲେ ଚଲବୁ ରେ, ଗୁହାଲ ନର୍ଦେ ବସଲେ କାଁ କରିବୁ ତୁଇ?
ହଁ। ଆରେ ନାଇଁ ବୁଝୁଛେ ମୋର ବୁଝା ମନ। ଏତାକେ ଦେଖ।
ଇଆଡ଼େ ଶୁନ, ବାଦ୍ୟ ଶୁନ।
ଆଜ୍ଞା। ଏତାକେ ଦେଖିଲା ବେଲୁ ମୋର ମୋର ନାଁ ଯଦି ହେତେ ଖରାପ, ମିଥୁନ ଚକ୍ରବର୍ତ୍ତୀ କେତେ ଭାଇରାଲ ହେଇଥିଲା ସୁର ପାଉଛ? ବରଗଡ଼ିଆ ମିଥୁନ କେତେ ଇଟା ହେଇଥିଲା ଭାଇରାଲ ଯେ ସୁର ପାଉଛ?
ମୁକୁଟଟେ ଯେନ୍ତା ବାନ୍ଧି ନେଲେ ଶିଶୁପାଲ ବାଗି ତ ନର୍ଦି ବସଲା।
ହଁ। ହଁ, ମିଥୁନ ରେ ଭକୁଆ, ଏଇଟା ହିରୋ ଏଭରଗ୍ରୀନ ସବୁଦିନ ଏନ୍ତା ଦେଖୁଥିବୁ। ରୋଟାଭେଟର କାଣା ହେତାକୁ ଆର୍ କାଣା ଆମର ଟ୍ରାକ୍ଟର ଡ୍ରାଇଭର ବି ଆଇଛନ୍, ମାଲିକ ବି ଅଛନ୍ ଇନୁ, କାଁ ଚିନ୍ତା କରୁଛ? ଆର୍ ଗୋଟେ କଥା ଆଜ୍ଞା, ଆମର ଗୌତିଆ ଆଜ୍ଞା କହିଲେ ଗାୟକର ଲକ୍ଷଣ କାଣା? ଆଜ୍ଞା ଚାର ଲାଇନ ଅଛି, ସେଥିରୁ ଦୁଇ ଲାଇନ ମୁଇଁ କହିଥିଲି। ତମେ ମହାଜ୍ଞାନୀ ପରେ ମୋର ଦାଦା 1 ବଜେ ଭିକ ମାଗୁଛ, କେନ୍ତା କହେ ନା ପାରିଲ?
ତୁଇ ହେନ୍ତା କହୁଛୁ, ତୁଇ ଗଲେ ମାଗବୁ କାଇଁ ହେଟା ବାର ବାର।
ତା ସମିଆ ହେଲେ ସିନେ ଭକୁଆ ହଉଛ କେଁ? ଏ ବିଲେ ଛାଡ଼ି ଆସ। ମୋର ଦାଦା ଟିକେ ବି ବିଷୟ ନା ଗାଇଲେ ଆମେ ଟିକେ ଆଗକେ ନେମା। କେନ୍ତା ଅଛି?
ଦେବକେ ବିହା କରାର ଥିଲେ ବାବୁ।
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ପୁରାଣ ପଥରେ ଯାହା ରହିଛି ବର୍ଣ୍ଣନା, ଗୋଟି ଗୋଟି କରି ମୁହିଁ କହିଦେବି ଭୁଲ ଥିଲେ କ୍ଷମା ଦେବ। ଆମର ଦଦା ଖାଲି ବିଷୟକେ ବଢେଇ ଚାଲିଛ। ଡାଇରେକ୍ଟ ଦେବକୀ ବସୁଦେବ ବିବାହଘର ସରିଗଲା। ଠିକ ଅଛି, ଯେତିକି ତକ ନେଇଛନ୍ ହେନୁ ଆଗକେ ବଢାମା। ଆମର ଦଦା ଯେହେତୁ ଆଘଲିଆ, ଆମେ ପଛେ ପଛେ ଯିବାକେ ପଡବା। ଆଜ୍ଞା, ଯେତେବେଳେ ଦେବକୀର ବିବାହଘର ସରି ଯାଇଛେ, ରଥରେ ବସିଛେ କଂସ ଆର୍ ତାଙ୍କର ଭଉଣୀ ଆର୍ ଭିନେଇକିରା ନେଇ ଛାଡୁଛେ। ତାରପରେ ହେଇଛେ କାଣା? ଆରେ ଥକାଏ ଦୂର ରଥ ଗଲା। ଅତି ବଡ଼ି ଜଗନ୍ନାଥ ଦାସ ଯେନ୍ଟା ଲେଖିଲେ, ଥକାଏ ଦୂର ରଥ ଗଲା, ଆକାଶୁ ଶବଦ ଶୁଭିଲା। ବୋଲି ଶବ୍ଦ ଶୁଭୁଛେ। ଏ ବିଲେ, ଆରେ ଶୁଣ ଶୁଣ ରେ ବୀର କଂସ। ରେ ବୀର କଂସ, ଶୁଣ ଶୁଣ ରେ କଂସ ଶୁଣ, ନ ଜାଣୁ ଆପଣ ମରଣ। ଯେନ୍ ଭେନେଇ ଆର୍ ଯେନ୍ ଭଉଣୀକେ ତୁଇ ରଥରେ ବସେଇକିରି ନେଇ ଛାଡୁଛୁ, ତାର ଅଷ୍ଟମ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ତୋର ଦିନେ ମୃତ୍ୟୁର କାରଣ ବନିବ। ଆଜ୍ଞା, କଂସକେ ଶୂନ୍ୟବାଣୀ ହେଇଛେ, ତୋର ଭଉଣୀର ଅଷ୍ଟମ ଗର୍ଭରୁ ଯେନ୍ ପୁତ୍ର ସନ୍ତାନଟା ଜନ୍ମ ହେବା, ସେ ତୋର ମୃତ୍ୟୁର କାରଣ ବନବା, ତାର ହାତେ ତୁଇ ଦିନେ ମରବୁ। ଇ କଥା ଯେତେବେଳେ କଂସ ଶୁନି ଦେଇଛେ, କଂସ କରିଛେ କାଣା? ଆରେ ରାଗେ ଜର ଜର ଆରେ ଖଡଗକୁ ହସ୍ତରେ ଧରି।
ଘୁଷରେ ଆଣିଛେ। କିନ୍ତୁ ଭାଗବତରେ ଗୁଟେ କଥା ମନା ଅଛେ ଆଜ୍ଞା। କେନ୍ କଥାଟା ସେଟା? ମତ୍ତ ପ୍ରମତ୍ତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ ଶରଣ ଗତ ରଥହୀନ, ଏହାକୁ ଦେଖି ରିପୁଜନ, ଏହାକୁ ବଳେ ଯେ ମାରନ୍ତି, ଜୀବନ ଥାଉ ସେ ମରନ୍ତି। ଆଜ୍ଞା, ଛୋଟ ଛୁଆକେ ମାରବାଟା ଭୁଲ ବୋଇଲେ, ନାରୀ ମାନକୁ ମାରବାଟା ଭୁଲ ବୋଇଲେ, ଜଣେ ଶୋଇ ପଡିଥିବା ତାହାକେ ମାରବାଟା ଭୁଲ, ମହାପାପ। ଜଣେ ଶରଣ ପଶୁଥିବା, ମୋର ଭୁଲ ଅଛେ ବୋଲୁଥିବା, ଫେର ବି ତାହାକେ ପିଟବୁ, ସେଟା ଭୁଲ ବୋଇଲେ। କବି ଆର କାଣା ଭୁଲ ବୋଇଲେ? ହେ ବବିରେ, ନାରୀ ଗର୍ଭିଣୀ ଶିଶୁବଧ, ପାପଙ୍କ ମଧ୍ୟେ ପରମାଦ ବୋଇଲା। ଆଜ୍ଞା, ଯେନ୍ ନାରୀ ଗର୍ଭିଣୀ ଥିବା, ତାହାକେ ମାରଲେ ମହାପାପ। ଗୋଟେ ନାରୀଟାକେ ମାରଲେ ମହାପାପ। ଇଟା ଯେତେବେଲେ ବସୁଦେବ କହିଛନ୍, କଂସ ଠିକ କଥା କହୁଛୁ ବୋଲୁଛନ୍। ଆର୍ କଂସ କରିଛନ୍ କାଣା? ଆଜ୍ଞା, ବସୁଦେବ ତ୍ରିବାର ସତ୍ୟ କରିଛନ୍। ତାରପରେ ବସୁଦେବ ଏବଂ ଦେବକୀକେ ବନ୍ଦିଶାଳାରେ ରଖିଛେ କଂସ। ତାରପରେ ଭଗବାନ କେନ୍ତା କରି ଜନମ ହେବେ, ଟିକେ ଟିକେ ଆଗକେ ନେମା।